ଆଜି ହେଉଛି ସଜବାଜ ଆଉ ଆସନ୍ତାକାଲି ପହିଲି ରଜ। ତେବେ ଏନେଇ ପୁରା ରାଜ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ପାନର ଆସର ମଧ୍ୟ ଖୋଲିଯାଇଛି। ତେବେ ଓଟିଡିସି ପକ୍ଷରୁ ମଧ୍ୟ ରଜ ଉପଲକ୍ଷେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାରର ପିଠାପଣା ସହିତ ରଜ ଦୋଳି, ରଜ ପାନର ଆସର ଜମିଛି ଓଟିଡିସି ପକ୍ଷରୁ। ତେବେ ଏନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ। ଏ ଅବସରରେ ଭୁବନେଶ୍ୱରର ଅନେକ ଅଞ୍ଚଳରେ ଉତ୍ସାହର ମାହୋଲ ଖେଳିଯାଇଛି। କେବଳ ରାଜଧାନୀ ନୁହଁ, ସମଗ୍ର ରାଜ୍ୟରେ ଆଉ ଉତ୍ସାହର ମାହୋଲ ଖେଳିଯାଇଛି। ଓଟିଡିସି ପକ୍ଷରୁ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠାପଣା ସହିତ ରଜ ପାନର ଆସର ଖେଳିଯାଇଛି ଓଟିଡିସି ର ଯେଉଁ କାର୍ଯ୍ୟାଳୟ ରହିଛି ତା ପରିସରରେ। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ସୌମ୍ୟଜିତ, ଓଟିଡିସି ପକ୍ଷରୁ ଯାହା କୁହାଯାଏ ଯେ ପ୍ରତିବର୍ଷ ରଜକୁ ନେଇ କିଛି ନା କିଛି ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ, ତ ଚଳିତ ବର୍ଷ କଣ ଆୟୋଜନ କରିଛି ଓଟିଡିସି?
ଦେଖନ୍ତୁ ସ୍ୱସ୍ତିକା, ରଜ ଆସନ୍ତାକାଲି ହେଉଛି ପହିଲି ରଜ ଏବଂ ଆଜି ହେଉଛି ରଜ ପାଇଁ ସଜବାଜ। ଏନେଇ ଓଟିଡିସି ପକ୍ଷରୁ ପାନ୍ଥନିବାସଠାରେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମୁଁ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ପାନ୍ଥନିବାସ ଏବଂ ଏଠାରେ ଦୋଳି ଖେଳିବା ପାଇଁ ଦୋଳିର ବନ୍ଦୋବସ୍ତ କରାଯାଇଛି ରଜ ସେଲିବ୍ରେସନ କରିବା ପାଇଁ ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠା, ପୋଡ଼ପିଠାଠୁ ଆରମ୍ଭ କରି ମିଠା, ଏଥିସହିତ ମୁଖ୍ୟ ଯେଉଁ ରଜରେ ରହିଛି ରଜ ପାନ, ତାର ମଧ୍ୟ ଆୟୋଜନ କରାହେଇଛି। ସମସ୍ତେ ଏଠାରେ ଆସି ଦୋଳି ଖେଳୁଛନ୍ତି, ପିଠା ଖାଉଛନ୍ତି, ପାନ ଖାଉଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଆମେ ଆଲୋଚନା କରିବା, କିଛି ଝିଅ ଅଛନ୍ତି ଆମ ସହିତ ଯିଏ ବର୍ତ୍ତମାନ ଦୋଳି ଖେଳୁଛନ୍ତି। କ'ଣ କହିବେ ମ୍ୟାଡାମ, କିଭଳି ଭାବରେ ଏନ୍ଜୟ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି ରଜ?
ବହୁତ ଭଲ ସେଲିବ୍ରେଟ୍ କରୁଛୁ, ବହୁତ ଏକ୍ସାଇଟେଡ୍ ଅଛୁ ରଜକୁ ନେଇକି। ଏଇଠି ତ thank you Pantha Niwas ଯେମିତି କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଆଜିକାଲି ଦୋଳି ଖେଳିବାକୁ ମିଳୁନି, ଏଇଠି ଆମେ ଦୋଳି ଖେଳି ପାରୁଛୁ। Thank you Pantha Niwas.
ନିଶ୍ଚିତ ରୂପେ ଆପଣ କ'ଣ କହିବେ, କିପରି ସେଲିବ୍ରେସନ ଚାଲିଛି? କାଲି ପହିଲି ରଜ, କାଲିର ପ୍ରୋଗ୍ରାମ କ'ଣ ଅଛି?
କାଲିର ପ୍ରୋଗ୍ରାମ ଆହୁରି ବଢ଼ିଆ ଅଛି। ଆଉ ପାନ୍ଥନିବାସ ଆଜି ଯେଉଁ ମାନେ ଖୁସିଟା ଆମକୁ ଦେଇଛି, ଦୋଳି ସହିତ ପିଠା ପିଠି, ଏଇ ଯେଉଁ ଖୁସିଟା ଦେଇଛି, କାଲିକି ପୁଣି ଆକୁ ଆମେ ଦ୍ୱିଗୁଣିତ କରିବୁ। ଆଉ ଆମେ ବହୁତ ଖୁସି ଦୋଳି ଖେଳିକି ଆଉ ଏଠି ଏନ୍ଜୟ କରିକି ସାଙ୍ଗ ସାଥିମାନଙ୍କ ସହିତ। ତେଣୁ ମୁଁ ଆମ ସମସ୍ତଙ୍କ ଫ୍ରେଣ୍ଡସ୍ ତରଫରୁ, କନକ ନ୍ୟୁଜ୍ ତରଫରୁ କହୁଛି ହାପି ରଜ। ଆଉ ସମସ୍ତେ ବହୁତ ସୁନ୍ଦର ସେଲିବ୍ରେସନ କର ଏଇ 2018।
ରଜ ଉପଲକ୍ଷେ ନିଶ୍ଚିତ ରୂପେ ରଜ ଗୀତ ଗୋଟେ ନିଶ୍ଚିତ ଶୁଣିବା ଆମେ ସ୍ୱସ୍ତିକା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ ରଜ ଗୀତ ସାଙ୍ଗକୁ ଦୋଳିର ମଜା ଏବଂ ଦୋଳି ସହିତ ପିଠା ଏବଂ ପାନର ମଜା ଏକ ଭଲ ପରିବେଶ ଏଠାରେ ସୃଷ୍ଟି କରିଛି ଏବଂ ଉପସ୍ଥିତ ଥିବା ସମସ୍ତେ ଏହାକୁ ଏନ୍ଜୟ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, କ'ଣ କହିବେ, ଆଗ କାଳରେ ଯେଉଁଭଳି ଭାବରେ ରଜ ହେଉଥିଲା, ବର୍ତ୍ତମାନ କିପରି ଭାବରେ ଦେଖୁଛନ୍ତି ଆପଣ ରଜକୁ?
ଆଗ କାଳରେ ସେମାନେ ଗୋଟେ ଧରଣର ରଜ ପାଳନ କରୁଥିଲେ, ବର୍ତ୍ତମାନ ସହରୀ ସଭ୍ୟତାରେ ଅତିରଞ୍ଜିତ ଭାବରେ ପାଳନ କରାଯାଉଛି। ଏସବୁ ପାନ ଯାହା କିଛିଟା ଗାଁ ଗହଳିରେ ପିଠା ପଣା 2-3 ଦିନ ଆଗରୁ ରଜ ମହୋତ୍ସବ ମାନେ ଗାଁ ଗହଳିରେ ସେମାନେ ଅତ୍ୟଧିକ କାମ କରୁଥିଲେ, କିନ୍ତୁ ସହରରେ ପାନ୍ଥନିବାସରେ ଯେଉଁ ଆୟୋଜନ ହୋଇଛି, ଏଠି ମନୋରଞ୍ଜନ ଭାବରେ ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ପିଠା ପଣା, ଦୋଳି। ଗାଁରେ 2 ଦିନ ପୂର୍ବରୁ ରଜରେ କାମ କରିବାକୁ ପଡ଼ୁଥିଲା, ନାଇଁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ପୂର୍ବରୁ କିଭଳି ରଜ ପାଳନ ହେଉଥିଲା ଏବଂ ବର୍ତ୍ତମାନ ସହରୀ ସଭ୍ୟତାରେ ରଜକୁ ବଞ୍ଚେଇ ରଖିବା ପାଇଁ ଓଟିଡିସି ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଦୋଳି ସହିତ ରଜ ପାନ ସହିତ ପୋଡ଼ ପିଠା, ନିଶ୍ଚିତ ରୂପେ ଏକ ଭଲ ପଦକ୍ଷେପ ଏବଂ ଏଠାରେ ଯେଉଁମାନେ ଖେଳୁଛନ୍ତି ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି ଏବଂ ଖୁସି ହେଉଛନ୍ତି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, ଆଜିର ଯେଉଁ ଚିତ୍ର ମଧ୍ୟ ଆଜିର ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ଦୋଳିକୁ ଖୁବ ସୁନ୍ଦର ଭାବେ ସଜାଯାଇଛି, ପୋଡ଼ ପିଠାଠୁ ଆରମ୍ଭ କରି ବହୁ ବିଭିନ୍ନ ପ୍ରକାର ବ୍ୟଞ୍ଜନର ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଆଜି ଆସନ୍ତାକାଲି ପହିଲି ରଜ ରହିଛି, ଏନେଇ ଆଉ କିଛି ସ୍ୱତନ୍ତ୍ର ଆୟୋଜନ କରିବାର କୌଣସି ପ୍ରକାର ଯୋଜନା ରହିଛି କି ଓଟିଡିସିର?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ରଜ ସଜବାଜ, ଯାହାକୁ ଉଦ୍ଘାଟନ କରାଯାଇଛି ଆଜି ପାନ୍ଥନିବାସରେ। 13 ତାରିଖଠୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ।
କାଲି ପହିଲି ରଜ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ପ୍ରକାର ଦୋଳି ଅଛି, ପୋଡ଼ ପିଠା ସହିତ ରଜ ପାନ ସହିତ ବିଭିନ୍ନ ପ୍ରକାର ମିଠା ମଧ୍ୟ ଦିଆହେଉଛି ଏବଂ ଏହା ଚାଲିବ ଏବେ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ତାକୁ ସଂସ୍କୃତି ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଅଶୋକ ପଣ୍ଡା ମହୋଦୟ ଆସି ଉଦ୍ଘାଟନ କରିଛନ୍ତି ଏବଂ ଏଥି ତାଙ୍କ ସହିତ ଓଟିଡିସିର ଚେୟାରମ୍ୟାନ୍ ଦିଲ୍ଲୀପ ତିର୍କୀ ମଧ୍ୟ ସାମିଲ ଥିଲେ। ତାହାକୁ ଆଜି ପାରମ୍ପରିକ ଭାବରେ ଉଦ୍ଘାଟନ କରାହେଲା ଏବଂ ମନ୍ତ୍ରୀ ଏବଂ ଯେଉଁମାନେ ସବୁ ଆସିଥିଲେ, ମେୟର, ଏମଏଲଏ, ଏମାନେ ସମସ୍ତେ ରଜ ପାନ ଖାଇଛନ୍ତି, ମିଠା ଖାଇଛନ୍ତି। ଆସନ୍ତାକାଲି ମଧ୍ୟ ଠିକ୍ ସେଇଭଳି ଭାବରେ ଏଠାରେ ରଜକୁ ସେଲିବ୍ରେସନ କରାଯିବ। ଯାହା ଦୋଳି ଅଛି ସେଠାରେ ସବୁ ଖେଳ ହେବ ଏବଂ ଏଥିସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ସୌମ୍ୟଜିତ, ଆପଣ କହୁଛନ୍ତି ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି।
ଯେଉଁମାନେ ପୋଡ଼ ପିଠା କିଣିବାକୁ ଚାହିଁବେ ବା କୌଣସି ରଜ ପାନ କିଣିବାକୁ ଚାହିଁବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଓଟିଡିସି ପକ୍ଷରୁ ଏସବୁ
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଓଟିଡିସି ପରିସରରୁ ଆମ ସହିତ ପାନ୍ଥନିବାସ ପରିସରରୁ ଯାହା ସୂଚନା ଦେଉଥିଲେ, ଖୁବ୍ ସୁନ୍ଦର ଭାବେ ରଜ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ଓଟିଡିସି ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ଦୋଳି ଖେଳ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି।